Welcome to student RK Tutorial, our channel RK Tutorial. ଆଜି ଆମେ ଇଂଲିଶର ପ୍ରଥମ ପାଠ All Things Bright and Beautiful ପଢ଼ିବା, ଯାହାର ଆମର ଲେଖକ ହେଉଛନ୍ତି ବା ପୋଏଟ୍ ହେଉଛନ୍ତି CF Alexander. ଆଜି ଆମେ ସେ ଟିକେ ଏବାଉଟ୍ the poet ପଢ଼ିଦେବା। About the poet CF Alexander ବିଷୟରେ। CF ଆଲେକ୍ଜାଣ୍ଡାରଙ୍କ ଫୁଲ୍ ଫର୍ମ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ଗୋଟେ ଇମ୍ପୋର୍ଟାଣ୍ଟ ଏବାଉଟ୍ the poet, ପ୍ରାୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆହିରୁ ପ୍ରାୟ 1-2 ମାର୍କ ପଡ଼ିଥାଉଛି। CF Alexander full name ହେଉଛି Cecil Frances Alexander. Was born in Dublin, Ireland in 1818। ସେ କେଉଁଠି ଜନ୍ମ ହେଇଥିଲେ? ଦୁବଲିନ୍, ଆୟାରଲାଣ୍ଡ ଇନ୍ 1818 ହେଲା। She is a famous hymn writer and poet. ଏ ଜଣେ famous hymn writer. She is a famous hymn writer and poet. ହାଇମନ୍ର ଅର୍ଥ ହେଉଛି ଯେ ଆମେ ଭଗବାନ, ପ୍ରେଜ୍ ଟୁ ଗଡ଼୍, ଭଗବାନଙ୍କୁ ପ୍ରାର୍ଥନା। ଭଗବାନଙ୍କୁ ପ୍ରାର୍ଥନା ଆମେ କିପରି କରିପାରୁଛନ୍ତି? ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ, ଏସବୁରେ ଭଗବାନ ପ୍ରାର୍ଥନା ହେଉଛନ୍ତି। ସେ ଯେଉଁ ଭଗବାନଙ୍କୁ ଜଣାଣ କହୁଛନ୍ତି, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବାର ଉପାୟମାନ, ସେସବୁ ଭଗବାନ ଉପରେ ଅଧିକ ଲେଖିଥିଲେ ବା ଭଗବାନଙ୍କୁ ଜଣାଇବା ପାଇଁ, ଭଗବାନ ନିଜ ଦୁଃଖ ସବୁ ଜଣାଇବା ପାଇଁ ଏସବୁ ସେ ସେଥିପାଇଁ ଫେମସ୍ ଥିଲେ। Her famous works are Hymn for Children, ଭଗବାନ ଜଣାନ। ସେସବୁ ଯେଉଁ ପିଲାମାନଙ୍କର ଭଗବାନ କ'ଣ ପ୍ରେଜ୍, ସେ ପୁସ୍ତକ ଲେଖିଥିଲେ। Hymn for Children, Christmas Carol, Once in Royal David City, Verses of Holy Season. This poem is include in Hymn for Children. ବୋଲେ ଇଏ ଆମର ଯେଉଁ All Things Bright and Beautiful କେଉଁ ବହିରୁ ଆଣିଛି ବା କେଉଁ ବୁକ୍ସରୁ ଆସିଛି? ହାଇମନ୍ ଫର୍ ଚିଲଡ୍ରେନ୍। ଆଚ୍ଛା, ଏବେ ଷ୍ଟାର୍ଟ କରିବା All Things Bright and Beautiful. ଦେଖନ୍ତୁ, ପୋଏଟ୍ ଷ୍ଟାର୍ଟ କଲା, ସବୁ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ସବୁ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦର ଅଟେ। ସବୁ ଜିନିଷ ତାଙ୍କେ ନିଜ ନଜରରେ ଦେଖିଛନ୍ତି, ନିଜ ଦୃଷ୍ଟିରୁ ଦେଖିଛନ୍ତି ସବୁ ତାଙ୍କ ଦୃଷ୍ଟିରୁ। ଦେଖ, ତାଙ୍କ ଦୃଷ୍ଟିରୁ ସେ ଦେଇଛନ୍ତି All Things Bright and Beautiful। ତା ନିଜ ଦୃଷ୍ଟିରୁ ସବୁ ଜିନିଷ ତାଙ୍କ ପାଇଁ ଉଜ୍ଜଳମୟ ଏବଂ ସୁନ୍ଦର ଅଟେ। All creatures great and small, ସବୁ ପଶୁପକ୍ଷୀ, ସବୁ କୀଟ ପତଙ୍ଗ ମହାନ ଆଣ୍ଡ ସ୍ମଲ୍ ବୋଲେ ସାନ, କିନ୍ତୁ ତାଙ୍କର କାର୍ଯ୍ୟ ଅତି ମହାନ ଅଟେ। All things wise and wonderful, ସବୁ ଜିନିଷ ବିଜ୍ଞ, ସବୁ ଜିନିଷର ଆମକୁ ଶିକ୍ଷଣୀୟ ଜିନିଷ ମିଳୁଛି, ସବୁ ଜିନିଷର ଶିକ୍ଷଣୀୟ ଜିନିଷ ମିଳୁଛି। ଆଉ ସେମାନେ ୱାଣ୍ଡରଫୁଲ୍ ବୋଲେ ରୋମାଞ୍ଚକ, ବୋଲେ ଅତି ମହାନ ଅଟନ୍ତି। ଆଉ The Lord God made them all. ତାଙ୍କୁ କିଏ ବନେଇଛନ୍ତି? ଭଗବାନ ତାଙ୍କ କତି ସବୁ ବନେଇଛି। ସବୁ ଜିନିଷରେ ବି ପୃଥିବୀ, ମନୁଷ୍ୟ, ପାଣି, ପତଙ୍ଗ, ପଶୁ ପକ୍ଷୀ, ସବୁକୁ ସବୁର ସୃଷ୍ଟିକର୍ତ୍ତା କିଏ? ଭଗବାନ। God made them all. Each little flower that's open, each little bird that sing. ସବୁ ଫ୍ଲାୱାର୍ସ ମାନେ ଓପେନ୍ ହେଉଛନ୍ତି। ଓପେନ୍ ମାନେ କ'ଣ ବି ହେଉଛନ୍ତି? ତାଙ୍କ ନିଜର ପାଖୁଡ଼ା ପ୍ରଦର୍ଶନ କରି ନିଜର ଗୁଣର, ନିଜର ସୌନ୍ଦର୍ଯ୍ୟମୟ ପାଖୁଡ଼ାର ଏ ଜୀବଜନ୍ତୁ ଦୃଶ୍ୟମାନ କରୁଛନ୍ତି। ଏ ସେ ଖୋଲିକିରି ଏ ଜୀବଜନ୍ତୁ ଦୃଶ୍ୟମାନ କରୁଛନ୍ତି। ଇଚ୍ ଲିଟିଲ୍ ବାର୍ଡ଼ ସିଙ୍ଗ, ସବୁ ପଶୁପକ୍ଷୀମାନେ, ସବୁ ପକ୍ଷୀମାନେ ଗାଉଛନ୍ତି। He made their glowing colours. He made ଦେଲେ ହିଟାକୁ କେଉଁଠି କାହାକୁ ରିଫରେନ୍ସ କରୁଛି? ଗଡ଼କୁ। He made their glowing colours ବେଲେ ଭଗବାନ ଫ୍ଲାୱାର୍ସର ଗ୍ଲୋଇଂ କଲର୍ସ, ତାଙ୍କ ଯେଉଁ ପାଖୁଡ଼ାରେ ଗ୍ଲୋଇଂ କଲର୍ ଦେଇକି ତାଙ୍କୁ ଆହୁରି ଅଧିକ ରୋମାଞ୍ଚ କରିଛି। ବୋଲେ who gave glowing colours to flowers? God. ନହେଲେ how little flowers open? By their glowing colours. ତାର each little bird that sing, he made their tiny wings. ତାଙ୍କେ ସିଙ୍ଗସ୍ ବୋଲେ ପକ୍ଷୀମାନେ ଉଡ଼ିବା ପାଇଁ ତାଙ୍କ ଯେଉଁ ଟିନି ୱିଙ୍ଗସ୍ ବୋଲେ ଟିନି ପର, ବୋଲେ ଛୋଟ ପର ଦେଇଛନ୍ତି ଭଗବାନ ତାଙ୍କୁ ଉଡ଼ିବା ପାଇଁ। The purple headed mountain, the river running by, the sunset in the morning sky, the brightness of the sky. The purple headed mountain. ଏବେ ଦେଖ, ସକାଳେ ଯେତେବେଳେ, ସକରଓଳି ଯେତେବେଳେ ଆମର ପାହାଡ଼ ଉପରେ ସୂର୍ଯ୍ୟାଲୋକ ପଡ଼ୁଛି, ସେତେବେଳେ ପର୍ପଲ୍ ହେଡ଼େଡ଼ ହେଉଛି ବୋଲେ ତାର ଉପର ଟପ୍ ଅଫ୍ the headed mountain ହେଲେ ଟପ୍ ଅଫ୍ the mountain, ଉଚ୍ଚ ସ୍ଥାନରେ ଏଇଟା କ'ଣ ହେଉଛି? ପର୍ପଲ୍ କଲର୍ କରୁଛି। ଯେତେବେଳେ ସନସେଟ୍ ହେଉଛି, ସେତେବେଳେ ରେଡ଼୍ କଲର୍ ହେଉଛି, ବ୍ଲୁଇସ୍ ରେଡ଼୍। ସେତେବେଳେ କ'ଣ ହେଉଛି? Bluish red. The river running by, ପାହାଡ଼ର ସାଇଡ଼୍ ରିଭର ଗତି କରୁଛି। The sunset in the morning, the brightness of the sky. Sunset and morning, ସକାଳ ଉଦୟ ଓ ଅସ୍ତ, ବ୍ରାଇଟନେସ୍ ଅଫ୍ the sky, ଉଜ୍ଜଳମୟ ହେଉଛି ସ୍କାଏ ଦ୍ୱାରା। ସ୍କାଏ ଉଜ୍ଜଳମୟ ହେଉଛି ସକାଳର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଦ୍ୱାରା। The cold wind in the winter, ଥଣ୍ଡା ପବନ ବହୁଛି ଶୀତ ଦିନରେ। ଦ ପ୍ଲିଜେଣ୍ଟ ସମର ସନ୍, ଆନନ୍ଦଦାୟକ ସମର ସନ୍। ଯେଉଁଟା ଆନନ୍ଦଦାୟକ କେଉଁଟା ଦେଖ, ପ୍ଲିଜେଣ୍ଟ ସମର ସନ୍ କ'ଣ ପାଇଁ କହିଲା ଦେଖ। ଆମର ସିଏ ଆଲେକ୍ଜାଣ୍ଡର କେଉଁଠି ଥିଲେ? ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ଗୋଟେ ଶୀତମୟ ସ୍ଥାନ, ଶୀତଦାୟକ ସ୍ଥାନ। ସେଥିପାଇଁ ତାଙ୍କ ସୂର୍ଯ୍ୟାଲୋକ ଆନନ୍ଦ ଲାଗିବ ନା, ସେଥିପାଇଁ ସେ ପ୍ଲିଜେଣ୍ଟ ସମର ସନ୍ କହିଛନ୍ତି। The ripe fruit in the garden, ପାଚିଲା ଫଳ ଗାର୍ଡ଼େନର କରିଛନ୍ତି ଭଗବାନ। He made them everyone, ସେ ସମସ୍ତଙ୍କୁ ବନେଇଛନ୍ତି। He made them everyone. The tall trees in the green wood, the tall trees in the green wood, ଲମ୍ବା ଲମ୍ବା ଗଛ ଗ୍ରୀନ୍ ଉଡ଼୍ ଅଛି। ଗ୍ରୀନ୍ର ଅର୍ଥ ଏଠି କ'ଣ ଦେଇଛି ଦେଖିବା। ଗ୍ରୀନ୍ ଉଡ୍, ଗ୍ରୀନ୍ ଉଡ଼୍ ତ ଦେଇନି। ଗ୍ରୀନ୍ ଉଡ଼୍ ହେଲା ଆମର ପଡ଼ିଆ। ଗ୍ରୀନ୍ ଉଡ଼୍ରେ ବୋଲେ ପଡ଼ିଆରେ, ପଡ଼ିଆ ନହେଲେ ଯେଉଁ ସବୁ ଜଙ୍ଗଲ ବି କହିପାରିବା। ଜଙ୍ଗଲରେ ସବୁ ଲମ୍ବା ଲମ୍ବା ଗଛ ଦେଇଛନ୍ତି। ତାପରେ the meadows where we play, the meadows where we play. ଦେଖ, we play ଆସିଲା ହେଲେ ମିଡୋସ୍ ଜାଣିଦ ଏଇଟା ଗୋଟେ ଆମର ପଡ଼ିଆ ବୋଲେ ମିଡୋସ୍ର ଆର ଅଲଗା ମିନିଂ ଅଛି। In open area of grass land, in open of grass land ବୋଲେ ପଡ଼ିଆରେ ଏକା ଗ୍ରାସ୍ ଲ୍ୟାଣ୍ଡ ପୁରା ବିଛେଇକି ଥାଉଛି। The meadows where we play, the rushes by the water we gather every day. ଆମର ରସେସ୍ ଦେଖ, vitals of water side plant, some of which are used for making mats and basket. ସବୁ ଯେଉଁ ଆମେ ଯେଉଁ କହୁନାହାନ୍ତି, ପୋଖରୀ ପାଖରେ ଯେଉଁ ଥାଉଛି ଦେଖ, ରସେସ୍ ବାଇ the water ବୋଲେ ଯେ ଆମେ ଯେଉଁ ପୋଖରୀ ଗୁଡ଼ା ସାଇଡ଼୍ରେ ସବୁ ଦେଖୁଛେ ଗଛ, ସେଇଠିରେ ଆମର ରସେସ୍। ଦେଖ, ଏଇଠି ଲେଖା ହେଇଛି ୟୁଜଫୁଲ୍ କ'ଣ। ଆମର ରସେସ୍ର ୟୁଜଫୁଲ୍ କ'ଣ ହେଉଛି? Rushes are used for making mats and baskets. Mats ହେଲେ ଯେଉଁ ଘରେ ଯେଉଁ ପା ପୋଛ କହୁଛନ୍ତି, ଯେଉଁ ପା ପୋଛ, ସେଇଟା ବାସ୍କେଟ୍ ତିଆରି ହୋଇଥାଏ। We gather everyday, ସେଇଟା ଗେଦର କରିବାକୁ ପଡ଼ିବ, ନହେଲେ ବାସ୍କେଟ୍ ଗୁଡ଼ା ସବୁ ୟୁଜଫୁଲ୍ ଜିନିଷ ନା, ସେଥିପାଇଁ ଏଇଟାକୁ ସବୁବେଳେ ଆମେ ଗେଦର କରିଥାଉ। He gave us eyes to see them. ଭଗବାନ ମୋତେ ଆଖି ଦେଇଛନ୍ତି ସବୁ ଏ ସୁନ୍ଦରମୟ ଜୀବଜଗତକୁ ଦେଖିବା ପାଇଁ। And lips that we might tell how great is God Almighty. ଆମ ମୋତେ ଭଗବାନ ଓଠ ଦେଇଛନ୍ତି, ଯାହାଫଳରେ ଆମେ କହିବାର ଭଗବାନ ଅତି ମହାନ ଅଟନ୍ତି। କାହିଁକି ନା ସେ ସବୁ ଏ ସୁନ୍ଦର little little flower, little little ପକ୍ଷୀ ଆଉ ସବୁ ଏ ସୁନ୍ଦର ପଡ଼ିଆ, ରାଇପ୍ ଫ୍ରୁଟ୍ସ ଇନ୍ the garden, ସବୁ ଗ୍ରୀନ୍ ଉଡ଼୍ ସବୁ ସୃଷ୍ଟି କରି ଆମତି ପୁରା ଏହି ପୁରା ସଂରଚନା ବା ଏହି ପୃଥିବୀ ପୁରା ସୁନ୍ଦରମୟ କରିଛନ୍ତି। Who has made all things well, ଯିଏକି ସବୁ ଥିଙ୍ଗସ୍, ସବୁ ଜିନିଷ ଭଲ ଭାବରେ ବନାଇଛନ୍ତି। ଏଥି ଭିତରେ ଆପଣଙ୍କୁ କ'ଣ ଡାଉଟ୍ ଆସିଲା ବୋଲେ ଆପଣ ମୋତେ କମେଣ୍ଟ କରି କହିପାରିବେ। ଆଉ ମୋ ପାଠପଢ଼ା ଷ୍ଟାଇଲ୍ କିପରି ଚେଞ୍ଜ ହେଇପାରିବ, ନହେଲେ ମୁଁ କିପରି ପଢ଼େଇ ପାରିବି ଆଉ କିପରି ଗୋଟେ ଭଲ ଲାଗେ, ତ ଆପଣ ମଧ୍ୟ ମୋତେ ସୁଝା ଦେଇପାରିବେ, ମତ ଦେଇପାରିବେ। ଓ ଧନ୍ୟବାଦ।